ଆପଣଙ୍କର ସାଲେପୁରବାସୀ ଯେଉଁମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୁଁ ଆକ୍ଚୁଆଲି ମେଳଣ ବିଷୟରେ କିଛି ଜାଣିନି ନୂଆ, ତେଣୁକରି ମୁଁ ସଭା ପରିଚାଳନା କରିବା ପାଇଁ
ଏ ମେଳଣର ବିଶେଷତ୍ୱ, ଯଦିଓ ସବୁ ଜିନିଷ ଡିଟେଲ କହିବି, ଆମର ପ୍ରଥମେ ଏଠି ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଥିଲା। ତାପରେ କଟକ ଜିଲ୍ଲାରେ ଯଦିଓ ଧର୍ମଶାଳାରେ ଗୋଟେ ବଡ଼ ଧରଣର ମେଳଣ ହୁଏ, ସବୁ ବୁଝାଉଥିଲା ରଜ, ଦୋଳ, ଦଶହରା।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।